ବେଳେବେଳେ ଲାଗେ ମୋତେ ଯେ ଏକଲା ଜୀବନଟା ବହୁତ କଷ୍ଟ ବିତେଇବାଟା, ଯଦି ଗୋଟେ ଗାର୍ଲଫ୍ରେଣ୍ଡଟା ନଥିବ। ସିଜିନ୍ ଚାଲିଛି, ଫେବୃଆରୀ ମାସର ସିଜିନ୍ ଚାଲିଛି, ରୋଜ୍ ଡେ, କିସ୍ ଡେ ଏଗୁଡ଼ା ସବୁ ଚାଲିଛି। ଆମ ଭଳିଆ ସିଙ୍ଗଲ ପିଲାଙ୍କର ବହୁତ ମନ ଦୁଃଖ ହୁଏ। ଯିଏ ଆଉ କିଏ ଗୋଟେ ସେଟିଂ ନେଇକି ବୁଲଉଥିବ, ତାକୁ ଗୋଟେ ରୋଜ୍ଟେ ଦେଉଥିବ, ଚକୋଲେଟ୍ଟେ ଦେଉଥିବ, ଦୋକାନରେ କିଣିକି ଗୋଟେ ଟେଡି ବିୟର୍ଟେ ଗୋଟେ ଦେଉଥିବ। ବହୁତ ଦୁଃଖ ଲାଗେ ଆମ ଭଳିଆ ଛୁଆମାନଙ୍କର। ନା ଆମକୁ ବି ଟିକେ ଟିକେ ମନ ହୁଏ ପ୍ରେମ କରିବା ପାଇଁ। ଯେଉଁମାନଙ୍କର ସେଟିଂ ଥିବ, ଆମେ କହିବା ଯେ ଏକଲା ଟିକେ ଝିଅଟେ ଗୋଟେ ମିଳିଗଲା ଆଉ "ଏକ୍ସକ୍ୟୁଜ୍ ମି ମିସ୍, ଆଉ ତୁମର you have a boyfriend?" ସେ ଅଟୋମେଟିକ୍ ହଁ କହିବ। କାରଣ ଫେବୃଆରୀ ମାସର ଏମିତି କେହି ଝିଅ ନାହିଁ ଯେ ଯିଏ ସିଙ୍ଗଲ ରହିଯାଇଛି। ଶଳା ଆମ ଟୋକା ଦଳ ଯଦି ଯିଏ ମାନେ ସିଙ୍ଗଲ ରହିଯାଇଥିବ, କିନ୍ତୁ ସେ ଝିଅ ଗୁଡ଼ାକ ସିଙ୍ଗଲ ଦେଖିତେ ପାଇବେନି ତାଙ୍କମାନଙ୍କୁ। ଆମେ କିସ କରିବା ନା ସିଙ୍ଗଲ ଆଉ ଗୋଟେ ଝିଅକୁ ଆଉ ଡେ ଚାଲିଛି ଯେହେତୁ ଆମେ ଟିକେ ପପ ଟିକେ ପଟାପଟି କରିବା। ଆଉ ନା ରିସେଣ୍ଟଲି ଆମର ଗୋଟେ ପୁଲ ଅଛି ନା, ସେ ପୁଲ ପାଖର ଗୋଟେ ଝିଅଟେ ଠିଆ ହେଇଥାଏ। ମୁଁ ଯାଉଥାଏ ସେ ବାଟେ, ତ ମୁଁ ଦେଖିଲି ଏକଲା, ଆଉ ଚାନ୍ସଟା ଗୋଟେ ମାରିମି। ଆଉ ଯେହେତୁ ଫେବୃଆରୀ ମାସର ଡେ ଫେ ସବୁ ଚାଲିଛି, ମୁଁ ଗଲି ତା ପାଖକୁ। ମୁଁ କହିଲି, "Excuse me, you have a boyfriend?" ସିଏ ହଁ କହିଲା। ମୁଁ କହିଲି, ଆଉ you have a celebrated day of rose day, propose day କି ଏଭଳିଆ ଡେ? ସିଏ କହିଲା, "Yes, I am celebrate." ମୁଁ କହିଲି, ମୋତେ ଟିକେ ନଉନ, ମୁଁ ଟିକେ ସେଲିବ୍ରେଟ୍ କରିଥାନ୍ତି। ସେ, "No, no, no, I have boyfriend. ମୋ ଗୋଟେ ବୟଫ୍ରେଣ୍ଡ ଛଡ଼ା ଆଉ ଦୁଇଟା ମୁଁ ଚାହେଁନି।" ମୁଁ କହିଲି, ମୋତେ ଟିକେ ନେଇଯାଅ, ମୋର କେହି ନାହାନ୍ତି, ମୋତେ ଟିକେ ଗୋଟେ କୂଳରେ ଗୋଟେ ରଖିଦିଅ ନମ୍ବରଟା ଖାଲି ଟିକେ, ମୋତେ ଖାଲି ଟିକେ କଥା ହବ ପରେ। ମୋ ସାଙ୍ଗମାନେ ମୋତେ ଫିଲ୍ ମାରି କହୁଛନ୍ତି, ଶଳା ମାଣ୍ଡେଇରେ ବ୍ୟକ୍ତି ଅଛି ଭଲ କିଛି କରିପାରିବନି। ଦେନ୍ ମୁଁ ଏଠି ରୋଲ୍ ମୋଲ୍ କାଢ଼ି ଟିକେ କହିନି। ସେ ହେଲା, ହଉ ତମ ନମ୍ବରଟା ଦିଅ ଆଉ ମୁଁ ତୁମକୁ ପରେ କଲ୍ କରିକି କହିବି। ମୁଁ କହିଲି, ଶଳା ସେଟିଂ ଗୋଟେ ପାଇଯାଇଛି, ଆଉ ଛାଡ଼ିବି ନା? ନା ଯେତେବେଳେ ତମେ ସିଙ୍ଗଲ ଥିବ, ଝିଅ ପଟିବା ନାଗି ନୂଆ ନୂଆ ଡ୍ରେସ୍, ବାଇକ୍ ଫାଇକ୍ ନହେଲେ ଝିଅ ଗୋଟେ ପଟିବ ନା, ଜମା ପଟିବନି। ତାକୁ ନୂଆ ନୂଆ ଡ୍ରେସ୍, ଗେଟଅପ୍ ଯେତେ ମାନେ ଚେଞ୍ଜ କରିପାରିବ ନିଜକୁ, ମାନେ ଝିଅ କ'ଣ ଝିଅ ପଟେଇବ କୁହ? ହାଁ, ମାନେ ବିନା ସାଇଜ୍ ବାଲା ବି ପଟିଯିବ, ସାଇଜ୍ ବାଲା ବି ପଟିଯିବ, ସାଇଜ୍ ନଥିବ ସବୁ ଯେ ଇଏ ସିଏ ସବୁ ଝିଅ ପଟିଯିବେ। ଖାଲି ଟିକେ ଷ୍ଟାଇଲ୍, ଗେଟଅପ୍ ମେଟଅପ୍, ସେଟଅପ୍ ଆଉ ପାଖରେ ଏଇଟା ଥିବା ଦରକାର। ଏଇଟା ନାହିଁ ତ କିଛି ନାହିଁ। ନା ଗାର୍ଲଫ୍ରେଣ୍ଡ ସବୁ ଏ ଯେ ଭ୍ୟାଲେଣ୍ଟାଇନ୍ ଡେ ସବୁ ଆସୁଛୁ, ସେମାନଙ୍କର ମାନେ ଯେତେବେଳେ ତୁମେ ଝିଅ ପଟେଇଥିବ ସେତେବେଳେ ନଦେନେ ବି ଚଳିବ। ଆଉ ଫେବୃଆରୀ ମାସ ଆସିଯିବ ମାନେ ଏତେ ଡେ କି ମୋ ବାଳ ଡେ ଚାଲିଛି, ତମ ଗାର୍ଲଫ୍ରେଣ୍ଡ ତୁମକୁ ମାଗି ନେବ, ଟେଡି ଡେ ଆସିଛି, ଟେଡି ଦେବ, ରୋଜ୍ ଦେବ, ଏଟା ଦେବ, ସେଟା ଦେବ। ତା ଆଗରୁ ମାଗୁନଥିବେ। ଏ ଶଳା ବାଳ ଫେବୃଆରୀ ମାସ ଆସିଯିବ ମାନେ ମାଗିବା ଷ୍ଟାର୍ଟ। ଆଉ ତ ଯଦି ତମେ ଦବା ନେଇକି ଚାହୁଁଥିବ, ସେ ଛାଡ଼, ଅଲଗା ଗୋଟେ ଗୋଟେ ପିଲା ଅଛନ୍ତି, ତାକୁ ଦେଇଦେବେ। ଆଉ ଯେଉଁମାନେ ନ ଦେବା ଛୁଆ, ତାଙ୍କର ଯଦି ତାଙ୍କ ଗାର୍ଲଫ୍ରେଣ୍ଡ ମାଗିବ, ତାଙ୍କର ପୁରା ଜଳିଗଲା ଭଳିଆ ଲାଗିବ। ଏବେ ତ ଛାଡ଼, ଯେଉଁମାନେ ଭ୍ୟାଲେଣ୍ଟାଇନ୍ ଡେ ମନଉଛନ୍ତି ଟିକେ ଶାନ୍ତିରେ ମନଉଥିବେ। ଯେତେବେଳେ କରୋନା ଟାଇମ୍ ଥିଲା, ସେତେବେଳେ ମୁହଁର ମାସ୍କ ଲଗେଇକି ଭିଡ଼ିଓ କଲ୍ରେ କରିଦେଉଥିଲେ ଭ୍ୟାଲେଣ୍ଟାଇନ୍ ଡେ। କାରଣ ସେତେବେଳେ ଲକଡାଉନ୍ ଚାଲିଥିଲା ଜୋରସୋର ଉପରେ। ବାହାରକୁ ବାହାରିବା ମାନେ ମାଡ଼, ସେ ମାଡ଼, ସେ ପଞ୍ଚାୟତ ମାଡ଼ ସମ୍ଭାଳି ପାରିବେନି କି। ସେ ଭ୍ୟାଲେଣ୍ଟାଇନ୍ ଡେ କିସ ଭ୍ୟାଲେଣ୍ଟାଇନ୍ ବି ଦେଖିପାରିନଥିଲେ, ତାଙ୍କ ପାଖରେ ଟାଇମ୍ ନଥିଲା। ସେତେବେଳେ ରୋଜ୍ ଡେ ଚାଲିଥିଲା, ଫାଷ୍ଟ ଷ୍ଟାର୍ଟିଂ ରୋଜ୍ ଡେ। ସେତେବେଳେ ରୋଜ୍ଟାକୁ ସାନିଟାଇଜର କରିକି ସାବୁନ ମାବୁନ ଗଧେଇକି ଦିଏ ଦବା ନେବା ହେଉଥିଲେ, କିଆଡ଼େ ଯଦି କରୋନା ତା ଭିତରେ ପଳାଇବ। ତାପରେ ଆମର ଚକୋଲେଟ୍ ଡେ, ଚକୋଲେଟ୍ ଆଉ ଭିତରେ ଆଉ ତାକୁ ଧୋଇ ଧୁଆକି ଦେବେ ନା କି ସାନିଟାଇଜର ମାରିକି ଦେବେ ନା, ଖରାପ ଲାଗିବ। ତାକୁ ଗୋଟେ କାମ କଲେ, ତାକୁ ସାବୁନ ପାଣିରେ ପୋଛି ଦେଇକି ଦେଇଦେଲେ। ତାପରେ ପ୍ରମିସ୍ ଡେ, ସେ ହାତକୁ ବିଶ୍ୱାସ କରିବେନି, ସେ ହାତକୁ ନିରିମା, ସର୍ଫ ଏକ୍ସେଲ, କେତେ ସେ ସାନିଟାଇଜର ମାରିଲେ କିଛି ଛାଡ଼ିଲା, ସବୁ ଘଷି ଘୁଷାକି ଯାଇକି ଆଙ୍ଗୁଠିକି ଆଙ୍ଗୁଠି ପ୍ରମିସ୍ କଲେ ଯେ ଆମେ ଦୁହେଁ କିଛି ଲୁଚେଇବାନି ପରସ୍ପର ଭିତରେ। ଏମିତି ମାନେ ଲକଡାଉନ୍ ଟାଇମ୍ର କରୋନା ଯେତେବେଳେ ଥିଲା। ଆଉ ତ ହଗ୍ ଡେ ଆଉ କିସ ଆଉ ଜାଣିଥିବ, ସାବୁନ ମାବୁନ ମାରିକି ଆସିଥିବେ, ସେଣ୍ଟ ମେଣ୍ଟ, ମୁଁ ଭାବୁଛି ସାନିଟାଇଜର ଲଗେଇ ଦେଇଥିବେ ଦେହର ସେତେବେଳେ, ମାନେ ହଗ୍ ଡେ ହଗ୍ କରିବା ନାଗି। ସେଟାରେ ବି ଯଦି କରୋନା ପଳେଇବ ନାଇଁ ନା, ସେଟାରେ ବି ଯଦି ପଳେଇବ।
ଏମିତି ମାନେ ଲକଡାଉନ୍ ସମୟରେ ଥିଲା। ଆଉ ଏବେ ତ ଯାଉ ନିରଳାରେ ଆରାମସେ ମନେଇଦେବେ ଭ୍ୟାଲେଣ୍ଟାଇନ୍ ଡେ। ନା ସବୁ ପ୍ରେମୀ ଯୁଗଳ ଆଖି ଫାଡ଼ିକି ଚାହିଁଥିବେ ଫେବୃଆରୀ ମାସକୁ, କେଦିନ ଆସିବ ଭ୍ୟାଲେଣ୍ଟାଇନ୍ ଡେ, ସେଦିନ ତାଙ୍କର ସେଲିବ୍ରେଟ୍ କରିବା। ଆଉ ଫେବୃଆରୀ ମାସ ଆସିବ ମାନେ ଷ୍ଟାର୍ଟିଂ ତ ତାଙ୍କର ପଡ଼ିବ ଫାଷ୍ଟ ରୋଜ୍ ଡେ। ଆଉ ଷ୍ଟାର୍ଟିଂ ରୋଜ୍ ଡେ ନା ଯିଏ ଥିଲା ବାଲା ପଇସା ବାଲା ତା ମାନେ ଇଏ ସିଏ ତାର ଛାଡ଼, ସେ କିସ ନଦେବ, ମାନେ ଅଡି ମଡି ଦେଇଦେବ ରୋଜର ସଜେଇକି ତାକୁ, ତା ଗାର୍ଲଫ୍ରେଣ୍ଡକୁ। ଆଉ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଛୁଆ ଭ୍ୟାଲେଣ୍ଟାଇନ୍ ଡେ କିଏ ମନେଇବେ ଜାଣିଛନ୍ତି? ମାନେ ପାଖରେ ପଇସା ଯଦି ପକେଟରେ ଏଇଠୁ କାଢ଼ିକି ଦେଖି ପଇସା ଯଦି ନଥିବ, ତାଙ୍କ ମୁଣ୍ଡ ପୁରା ହତାଶିଆରେ ଲାଗିବ, ହତାଶିଆ ମୁଣ୍ଡ ବୁଲେଇ ବୁଲାଏ ଯେମିତି ସେଭଳିଆ ଲାଗିବନି, ହତାଶିଆ। କେମିତି ସେ ମାନେ ରୋଜ ଡେ ରୋଜ କେମିତି ଗୋଟେ ଦେବି। ସେ ଲାଷ୍ଟକୁ ବାଧ୍ୟ ହେଇକି ତା ବାଡ଼ିର ମାନେ ଗେଣ୍ଡୁ ଫୁଲ ହଉ କି ଟଗର ଫୁଲ ହଉ କି ମନ୍ଦାର ଫୁଲ ହଉ, ସେ ଯାହା ବାଡ଼ିରେ ହେଲେ ଗୋଟେ ଆଣିକି ଦେବ। ଯାହା ବି ହଉ ସେ ରୋଜରେ ରୋଜ ମାନେ କ'ଣ, ସେ ଫୁଲ ଡେ ପାଳନ କରିବ ସେଦିନ। ତାପରେ ପଡ଼ିବ ଆମର ପ୍ରପୋଜ ଡେ। ଏମିତି ତମେ ନୂଆ ନୂଆ ପ୍ରେମ କରୁଥିବେ ଯେଉଁମାନେ, ସେମାନେ ମାନେ ସେ ଝିଅଟାକୁ କହିବେ I love you କହିବେନି, କହିପାରିବେନି ତ। ଆଉ ତାଙ୍କର ମହାନ ଚିନ୍ତା ପଡ଼ିଯାଇଥିବ ତାଙ୍କ ଗାଲ କିଆଡ଼େ ଚାପୁଡ଼ଟା କେମିତି ଲାଗେ, ସେ ସେଇଭଳିଆ ଆଗୁଆ ଭାବିନଥିବେ। ନା ମିଠା ମିଠା ପ୍ରେମରେ ଯଦି ପାଟି ଟିକେ ମିଠା ନ ବାଜିଲା, ସେ ପ୍ରେମ ଭଲ ଲାଗେନି। ତାପରେ ଥାର୍ଡ଼ ଡେ ଆସିବ ଆମର ଚକୋଲେଟ୍ ଡେ। ସେ ଡେରେ କିଏ କେତେ ଚକୋଲେଟ୍ ଦେଇପାରିବ, ଟଙ୍କାଟେ କତରୁ ଆରମ୍ଭ ହେଇକି ଆଗରୁ ତ 50 ପଇସା, ଚାରିଣି, ବାରିଣୀ, ଆଠିଣି ମାଗଣାରେ ବି ଚକୋଲେଟ୍ ଦେଇ ଦେଉଥିଲେ, କିନ୍ତୁ ଏବେ 30, 50, 100 ଯେତେ ବଢ଼େଇକି ଦେଇପାରିବ ତୁମ ଗାର୍ଲଫ୍ରେଣ୍ଡକୁ ଚକୋଲେଟ୍। ସେଇ ପଇସା ଯଦି ଗୋଟେ ପ୍ଲେଟ୍ ଚାଉମିନ ଯଦି ଖାଇଦେବ, ତାହେଲେ ତୁମ ପେଟ ପୁରିଯିବ। ତାପରେ ଆମର ଡେ ଫୋର୍ର ପଡ଼ିବ ଟେଡି ଡେ। ସେତେବେଳେ ସେ ଯେବେ ଆମର ଚକୋଲେଟ୍ ଡେ ମନେଇଥିବେ କି ପ୍ରମିସ୍ ଡେ ମନେଇଥିବେ, ସେ ରାତିରେ ମାନେ ଶୋଇଥିବେ, ଭାବୁଥିବେ ଟେଡି ଡେରେ କ'ଣ ଦେବେ। ମାନେ ରାତିରେ ତାଙ୍କୁ ନିଦ ହେଇନଥିବ, ତ ଏଡ଼ିକିଟେ ଦେବେ ନା ଏଡ଼େ ବଟେ ଦେବେ ନା କେଡ଼େ ବଟେ ଦେବେ, ଟେଡି କିଏ ଭଳିଆ ଦେବେ ଏଭଳିଆ। ତାପରେ ସକାଳେ ପାଇଲା ପରେ ସେ ଟେଡି କେରକୁ ଦେଇଥିବେ ଜାଣିଛନ୍ତି? ଏଡ଼େ ବଟେ ଦେଇଥିବେ, ଏଡ଼େ ବଟେ। ଆମ ମିଡ଼ିଲ୍ କ୍ଲାସ୍ ଛୁଆ ତ ଛାଡ଼, ସିଏ ତ ଏଡ଼େ ବଟେ କିସ, ଏଡ଼ିକିଟେ ବି ଏଡ଼ିକିଟେ ବି କେଡ଼ିକିଟେ ବି ଦେଇପାରିବେନି, କାରଣ ସେ ମିଡ଼ିଲ୍ କ୍ଲାସ୍। ଆଉ ଯାହାର ପଇସା ଅଛି ସିଏ ତ କେଡ଼ିକିଟେ ଦେବ, ପୁରା ବଡ଼ ବଡ଼, ଯେତେ ବଡ଼ ଡିମାଣ୍ଡ କରେ ତାଙ୍କ ଗାର୍ଲଫ୍ରେଣ୍ଡ, ସେ ସେଡ଼େ ସେଡ଼େ ବଡ଼ ଦେଇଦେବ, ତାଙ୍କର ଅଛି ସେ କେପାସିଟି। ତାପରେ ଆମର ଆସିବ ପ୍ରମିସ୍ ଡେ। ସେ ପ୍ରମିସ୍ ଡେରେ ନା ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ତାଙ୍କର ନିଜ ନିଜ ମଧ୍ୟରେ କିଛି ସିକ୍ରେଟ୍ କଥା ଲୁଚେଇବେନି, ସବୁ ଖୋଲିକି କହିଦେବେ। ଇଏ କିସ କରିଥିଲା, ସିଏ କିସ କରିଥିଲା, ସବୁ ସିକ୍ରେଟ୍ କଥା କହିବେ ଯେ ଲୁଚେଇବେନି। ନା ଗୋଟେ ଗାର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡକୁ କହୁଛୁ, ବେବି, ମୁଁ ନା ତମଠାରୁ ଆଉ ମୋତେ ଢେର ଟଙ୍କା ମୋତେ ଏରିକୁ ପ୍ରପୋଜ ମାରିଛନ୍ତି, ଏରିକୁ ଇଏ କରିଛନ୍ତି, କିନ୍ତୁ ମୁଁ କାହାରିକି ଆକ୍ସେପ୍ଟ କରିନି। ତାପରେ ପୁଅଟା ତା ଗାର୍ଲଫ୍ରେଣ୍ଡ ଯିଏ ନା ତା ବୟଫ୍ରେଣ୍ଡ, ସିଏ ତାର ରିପ୍ଲାଏ ଦେଉଛୁ, କହୁଛୁ, ବେବି, ମୁଁ ବି ସେଇଭଳିଆ, ମୋତେ ଏତେ ଗୁଡ଼ାକ ଝିଅ ପସନ୍ଦ କଲେନି, ଇଏ କଲେନି, ସିଏ କଲେନି, ମୁଁ ସମସ୍ତଙ୍କୁ ରଖିଛି, କାହାରିକି ମାନେ ଛାଡ଼ିନି, ସମସ୍ତଙ୍କୁ ଭଲ ପାଇଛି। ପ୍ରମିସ୍ ଡେ ପରେ ଆସିଲା ହଗ୍ ଡେ। ହଗ୍ ଡେ ମାନେ କୁଣ୍ଢାକୁଣ୍ଢି ଡେ। ସେଟା ଗୋଟେ ଅଲଗା ଲେବୁଲ୍ର ପୁରା ଫିଲିଙ୍ଗସ୍ ଆସେ। ଯେତେବେଳେ ମେଲ୍ ଆଉ ଫିମେଲ୍ ଗୋଟେ ଜଏଣ୍ଟିଂ ହୁଏ, ସେତେବେଳେ ଏନର୍ଜି ଲେବୁଲ୍ ବଢ଼ିଯାଏ। ସେଭଳିଆ ପୁରା ଗଟ୍ ଅଫ୍ ଫିଲିଙ୍ଗସ୍ ଗୋଟେ ଆସିଯାଏ। ସେଗୁଡ଼ା ଖାଲି ପ୍ରେମୀ ଯୁଗଳ ଯେଉଁମାନେ ଭଲ ପାଇଛନ୍ତି ସେମାନେ ପାଇପାରିବେ, ଆମ ଭଳିଆ ସିଙ୍ଗଲ ଲଣ୍ଡା ପାଇବେନି। ହଗ୍ ଡେ ପରେ ତାପରେ ଆସିବ କିସ୍ ଡେ। ସେତେବେଳେ ଓଠକୁ ଓଠ ମିଶେଇକି ତାଙ୍କର କଥାବାର୍ତ୍ତା, ସେତେବେଳେ ସେ ବାଳା କଥାବାର୍ତ୍ତା ସେ ଛାଡ଼, ସେ ଓଠକୁ ଓଠ ମିଶେଇକି ତାଙ୍କର ଯାହା କରିବେ କିସ୍ ଡେ ସେଇଟା। ଆଉ ଗାଲର ମାଲର କିଛି ଦେବେନି ସେଗୁଡ଼ାକ, ଓଠକୁ ଓଠ ମିଶେଇକି। ନା ଗୋଟେ ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡକୁ ଦଉଛୁ କିସ୍, ସେମାନେ ଟୁଥବ୍ରଶ୍ର ଭଲ ଭଲ ଟୁଥପେଷ୍ଟ ଘଷିକି ଆସିଲା, ତଥାପି ତା ଗାର୍ଲଫ୍ରେଣ୍ଡ କହୁଛୁ, ଧନ, ତମ ପାଟି ବାସୁଛି। ସେ ସେଇଠି ମାନେ ତାକୁ ଗୋଟେ ମାନେ କିଏ ବାଧିଗଲା, କହିଲା, ସେ ଶଳା ମୁଁ ଭେରାଇଟି ପ୍ରକାର ଟୁଥପେଷ୍ଟ ଘଷି ଘଷାକି ଆସିନି, ଚକୋଲେଟ୍ ଚାରି ପାଞ୍ଚଟା ମାନେ ସେଣ୍ଟ ନ କରିବେ ବୋଲିକି ଖାଇକି ଆସିନି, ତଥାପି ମୋ ପାଟି ବାସୁଛି। ସେ ମୋ ବାଳ କିସ୍ ଡେକୁ ମୋ ଦରକାର ନାହିଁ। କିସ୍ ଡେ ପରେ ଆସିଗଲା ଆମର ଭ୍ୟାଲେଣ୍ଟାଇନ୍ ଡେ। ସେଟା ପୁରା ଫାଇନାଲ୍, ଫିକ୍ସ ଆଣ୍ଡ ଫାଇନାଲ୍, ଯାହା ହେବା କଥା ହେଇଗଲା, ତା ପୁରା ପ୍ରେମ ସମ୍ପୂର୍ଣ୍ଣ ତାଙ୍କର ସେତେବେଳେ।
ପୁରା ପ୍ରେମ ସେଇଠି ସମ୍ପୂର୍ଣ୍ଣ ହେଲା ଜାଣିନେବ ଭ୍ୟାଲେଣ୍ଟାଇନ୍ ଡେ ମାନେ। ଆଉ ଯେଉଁମାନେ ଭ୍ୟାଲେଣ୍ଟାଇନ୍ ଡେ ମନଉଥିବେ ପାର୍କ ମାର୍କର, ତାଙ୍କ ଯଦି ବେଳା ଭଲ, ଯଦି ବଜରଙ୍ଗୀ ଦଳ ଟୋକା ଯଦି କେହି ନଥିବେ ତ, ଯଦି ବଜରଙ୍ଗୀ ଦଳ ଟୋକା ଆସିଗଲେ ସିଏ ସେ ଏରିଆରେ ଦେଖିତେ ମୁସ୍କିଲ ତାଙ୍କମାନଙ୍କୁ। ସିଏ ତାଙ୍କ ଗାର୍ଲଫ୍ରେଣ୍ଡକୁ ଛାଡ଼ିକି ବି ଏକଲା ଦୌଡ଼ିକି ପଳେଇ ଯାଉଥିବେ, କିଏ ତା ବୟଫ୍ରେଣ୍ଡକୁ ଛାଡ଼ିକି କିଏ ତା ଗାର୍ଲଫ୍ରେଣ୍ଡ ଦୌଡ଼ିକି ପଳେଇ ଯାଉଥିବେ। ଏଇଭଳିଆ ବଜରଙ୍ଗୀ ଟୋକା ଯଦି ଆସିବ ସେଠି, ଆଉ ମାନେ ଜୁଖିକି କାହାରିକି ଦେଖିତେ ପାଇବେନି ଯଦି ବଜରଙ୍ଗୀ ଦଳ ଟୋକା ଥିବ ସେଠି। ଏଇଭଳିଆ ସବୁ ଦୃଶ୍ୟ।